ସେ ଓଡ଼ିଶା ମାଟିର ବୀରପୁତ୍ର, ଯୁବ ନେତୃତ୍ୱର ମୂଳପିଣ୍ଡ, ରାଜନୀତି ଦରବାରର ମୁକୁଟବିହୀନ ସମ୍ରାଟ, ଓଡ଼ିଶା ଯୁବ ମାନସର ପ୍ରତୀକ, ବିଶିଷ୍ଟ ରାଜନେତା, ପ୍ରବୀଣ ସଂଗଠକ, ପାଇକ ପୁଅ ବକ୍ସି ଜଗବନ୍ଧୁଙ୍କ ଦାୟାଦ। ସେ ହେଉଛନ୍ତି ଓଡ଼ିଶାର ଅଗଣିତ ଯୁବ ଓ ଛାତ୍ରଙ୍କ ହୃଦୟର ସ୍ପନ୍ଦନ। ସେ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ଭାଇ। ଲୁଲୁ ମହାପାତ୍ରଙ୍କ ଷଷ୍ଠତମ ଶ୍ରାଦ୍ଧବାର୍ଷିକରେ ପ୍ରିୟ ନେତାଙ୍କୁ ମନେ ପକାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଝିଅ ଉପାସନା ମହାପାତ୍ର ଏବଂ ଜ୍ୱାଇଁ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କ ନେତୃତ୍ୱରେ ବ୍ରହ୍ମଗିରିର ନିଜ ପୈତୃକ ଗ୍ରାମ ଗଡ଼ରୋଡ଼କରେ ବିଶାଳ ଜନସମାବେଶରେ 8000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ପାଳନ ହେଉଛି ଷଷ୍ଠତମ ଶ୍ରାଦ୍ଧବାର୍ଷିକ। 12/2/1964 ମସିହାରେ ପାଇକ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପରିବାରରେ ଜନ୍ମଲାଭ କରିଥିଲେ ଲୁଲୁ ଏବଂ 6/11/2016ରେ ତାଙ୍କର ପରଲୋକ ଘଟିଥିଲା। ଆଜିର ଦିନକୁ ମନେ ପକାଇ ଲୁଲୁ ମହାପାତ୍ରଙ୍କ ଶ୍ରାଦ୍ଧ ବାର୍ଷିକ ସଭା ଲୋକାରଣ୍ୟ ହୋଇ ଉଠିଥିଲା। ବାପାଙ୍କୁ ମନେ ପକାଇ ଉପାସନା ସଭା ତଳେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ମୁଁ ଆଜି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଯିଏକି ରହିଥିଲେ ବିଦ୍ୟାଧର ମହାପାତ୍ର, ଆପଣଙ୍କ ବାପା ହେବେ, ତ ତାଙ୍କର ଆଜି ଜନ୍ମବାର୍ଷିକୀ, ତ କ'ଣ କହିବେ?
ଆଜି ମୋ ବାବାଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ। 6 ନଭେମ୍ବର 2016କୁ ମୋ ଜୀବନ ରାତାରାତି ପାଲଟି ଯାଇଥିଲା। ସେବେଠୁ ଏଇ ତାରିଖଟା ସବୁବେଳେ ଆମ ପାଇଁ ବହୁତ ଦୁଃଖଦାୟକ, କିନ୍ତୁ ତାଙ୍କୁ ଏଇ ଦିନରେ ଆମେ ମନେ ପକାଉ, ତାଙ୍କ ଜୀବନ ବିଷୟରେ ଆମେମାନେ ସବୁ କାହାଣୀ କହୁ। ତାଙ୍କ ପରିବାର ଲୋକମାନେ ଏକାଠି ହେଇକି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। କେବଳ ବ୍ରହ୍ମଗିରି ମାଟିରେ ନାହିଁ, ବ୍ରହ୍ମଗିରି ଛଡ଼ା ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହୁଏ ଆଉ ଏବଂ ବାବାଙ୍କୁ ମନେ ପକାନ୍ତି ତାଙ୍କ ଶ୍ରାଦ୍ଧବାର୍ଷିକ, ତାଙ୍କ ଜନ୍ମବାର୍ଷିକରେ। ସେଥିପାଇଁ ବ୍ରହ୍ମଗିରିବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମେ ଗୋଟେ ସ୍ୱତନ୍ତ୍ର ସ୍ମୃତି ସଭା ମଧ୍ୟ ଆୟୋଜନ କରୁଛୁ। ତା ସହ ବାବାଙ୍କ ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ଅମିୟକାନ୍ତ ଦାସ, ସେ ମଧ୍ୟ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପଟୁ ବି ବହୁତ କାର୍ଯ୍ୟକ୍ରମ ଆୟୋଜନ ହେଉଛି ତଥା ବିଭିନ୍ନ ଜାଗାରେ ବାବାଙ୍କ ଅନେକ ଶୁଭେଚ୍ଛୁମାନେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଓଡ଼ିଶା ସାରା।
ପରିଚୟ ଦିଅନ୍ତୁ।
ସୌମ୍ୟରଞ୍ଜନ ଲେଙ୍କା।
ଆଜି ଲୁଲୁବାବୁଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ଟିକେ?
ଦେଖନ୍ତୁ, ପ୍ରତିବର୍ଷ ପରି ସର୍ବପ୍ରଥମେ ଅଦ୍ୱିତୀୟ ସ୍ୱର୍ଗତ ନେତାଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ନିଜସ୍ୱ ବାସଭବନ ବ୍ରହ୍ମଗିରିର ଗଡ଼ରଡ଼ଙ୍ଗଠାରେ ଲୁଲୁ ଭାଇଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେମାନେ ସମସ୍ତେ ଜାଣିଛେ, ଯୁବ ଛାତ୍ର ମାନସର ସମଗ୍ର ଓଡ଼ିଶାର ମଉଡ଼ମଣି ସ୍ୱର୍ଗତ ଅଦ୍ୱିତୀୟ ନେତା, ଦିବଙ୍ଗତ ନେତା ଲୁଲୁ ଭାଇ ଅପର ପାରିରେ ରହି ଆମକୁ ନିରୀକ୍ଷଣ କରୁଛନ୍ତି। ସମଗ୍ର ଓଡ଼ିଶା ରାଜନୀତିରେ ଏକ ଚଳଚଞ୍ଚଳ ସୃଷ୍ଟି କରିଥିବା, ନିଜର ପରିଚୟ ସୃଷ୍ଟି କରିଥିବା ଏବଂ ଶହ ଶହ ନେତାଙ୍କୁ ନିଜ ହାତରେ ଗଢ଼ି ତୋଳିଥିବା ସ୍ୱର୍ଗତ ସେଇ ଲୁଲୁ ଭାଇଙ୍କର ଆଜି ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅବସରରେ ହୃଦୟର ଗଭୀରତମ ଭାଗରୁ ଏକ କୋହଭରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରିବି, ଲୁଲୁ ଭାଇଙ୍କର ଯେଉଁ ଅଭୁଲା ସ୍ମୃତି ବ୍ରହ୍ମଗିରି ପାଇଁ ରହିଯାଇଥିଲା ଏବଂ ଆଜିକା ଦିନରେ ଯେଉଁ ଛାତ୍ର ଏବଂ ଯୁବ ସମାଜ ଲୁଲୁ ଭାଇ ଲୁଲୁ ଭାଇ କହି ଝୁରି ରହୁଛନ୍ତି, ସେମାନଙ୍କର ଆଶା ଆଶାରେ ରହି ନଯାଉ। ଯେଉଁ ପଥ ମାର୍ଗଦର୍ଶକ ଦେଇ ଲୁଲୁ ଭାଇ ସବୁବେଳେ ପ୍ରେରଣା ଦେଉଥିଲେ, ସମସ୍ତ ଯୁବ ସମାଜକୁ ଏକ ନୂଆ ଆଶା ତିଆରି କରିବା ପାଇଁ ସବୁବେଳେ ପଛ ଆଡ଼ୁ ରହି ନିଜେ ସମସ୍ତଙ୍କୁ ପ୍ରେରଣାର ହାତ ବଢ଼ାଉଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଆଜି ପ୍ରତ୍ୟେକ ଜାଗାରେ ଲୁଲୁ ଭାଇଙ୍କର ଏଇ ଷଷ୍ଠତମ ଶ୍ରାଦ୍ଧବାର୍ଷିକକୁ ସମସ୍ତେ ହୃଦୟର ସାର ପାଳନ କରୁଛନ୍ତି। ମୁଁ ଆଶା କରିବି, ବ୍ରହ୍ମଗିରିବାସୀଙ୍କ ତରଫରୁ, ଆମ ଯୁବ ସମାଜମାନଙ୍କ ତରଫରୁ ଲୁଲୁ ଭାଇଙ୍କ ପ୍ରତି ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆମେ ରକ୍ତଦାନ ଶିବିର କରି ଲୁଲୁ ଭାଇଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସର୍ବଚେଷ୍ଟିତ ପ୍ରଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.